ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଠିକ୍ ଅଛେ, ଦେଖ, ଏଇଟା ନୂଆ ନିଯୁକ୍ତି ସୁରକ୍ଷା ବିଭାଗ ନୂଆଖାଇ ଉପଲକ୍ଷେ ପଲ୍ଲୀ ମେଳା ହେଲା। ଏଇଟା ଗୋଟେ ପଲ୍ଲୀ ମେଳାର ଏ ଯେନ୍ଟା ଦେଖ, ତମକୁ ମାନଙ୍କୁ କାଣା କାଣା ସୁବିଧା ଦେବେ, ସେଟା ମୁଇଁ ତମକୁ ଏଇ ଭିଡ଼ିଓରେ ବତାମି। କାଣା କାଣା ଦେଇଛେ ଆଉ କେନ୍ କେନ୍ ଥିନ୍ ପୋଷ୍ଟ ଦେବା, ସେଟା ଜାନବାର୍ ଲାଗି ଭିଡ଼ିଓକେ ପୁରା ଷ୍ଟାର୍ଟିଂନୁ ଧରିକରି ଏଣ୍ଡିଂ ତକ୍ ଦେଖବ, ସବୁ ବୁଝିପାରବ ଆରାମସେ। ତୁମର୍ ଲାଗି ଏଇଟା ଗୋଟେ ଅପରଚ୍ୟୁନିଟି ଏ ଆଉ ବହୁତଟେ ଅଫର୍ ଟାଇପ୍ର ଏ ହେଲା। ଆଉ କେନ୍ କେନ୍ ତମକୁ କେନ୍ କେନ୍ ସୁବିଧା ଦିଆହେବା, କେନ୍ ଚାକିରି ଦିଆହେବା, ସବୁ ଇନ ମୁଇଁ ଆଗକେ ବତାମି। ଭିଡ଼ିଓକେ ଏଣ୍ଡିଂ ତକ୍ ଦେଖ। ଆଉ ଯେନ୍ ମାନେ ନୂଆ ଆସୁଛ, ଇଟା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଲିଖା ହେଇଛେ @examwarrior0.1କେ ତୁମେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରିଦେବ ହେଲା। ଏନ୍ତା ତମକୁ ନୂଆ ନୂଆ ନୋଟିଫିକେସନ୍ ତମକୁ ମୁଇଁ ଦଉଥିମି ହେଲା। ଠିକ୍ ଅଛେ, ଚାଲ ଦେଖିନମା କାଣା କାଣା ଦେଇଛି। ଏଇଟା ତ ଦେଖିପାରୁଥିବ, ଏଇଟା ଥମ୍ବନେଲ୍ ଦେଖିକି ଜାଣି ପାରୁଥିବ ଏଇଟା କେନ୍ ବିଷୟରେ ମୁଇଁ ତମକୁ ଆଜି ଡିସ୍କସନ୍ କରାମି। ଦେଖ, ରହିବା ପାଇଁ ଘର ମାଗଣା, ଖାଇବା ପାଇଁ ମେସ୍ ସେଣ୍ଟରର ସୁବିଧା ରହିଛି। ସମସ୍ତ ଯୁବକ ଯୁବତୀମାନଙ୍କୁ ନିଜ ନିଜ ବ୍ଲକ ସ୍ତରୀୟ ନିଯୁକ୍ତି ପାଇବେ ହେଲା। ନିଜ ନିଜର ବ୍ଲକରେ ଇନ ତୁମକୁ ନିଯୁକ୍ତି ଦିଆହେବା। ଯେନ୍ଟାକି ଦେଖ, ତୁମେ EPF ବୋଲିକରି ଅଛେ ଗୁଟେ ଆଉ ESI bonus ସୁବିଧା ରହିଛେ, ସବୁ ସୁବିଧା ଅଛେ। ବାର୍ଷିକ, ଅର୍ଦ୍ଧବାର୍ଷିକ, ବାର୍ଷିକରେ ବେତନ ବୃଦ୍ଧି ରହିଛି ହେଲା। ତାପରେ ନେକ୍ସଟ ଦେଖ, ଅଧିକ ବିବରଣୀ ପାଇଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ହେଲା। ଏଇଟା ଦେଖ, ଯୋଗାଯୋଗ ନମ୍ବର ଦିଆହେଇଛେ 8763274797ରେ ତୁମେ କଣ୍ଟାକ୍ଟ କରିପାରବ। ଚାଲ, ନେକ୍ସଟ କାଣା ଦେଇଛି ଯେ କେନ୍ କେନ୍ ବିଷୟରେ ଆମକୁ ପୋଷ୍ଟିଂ ଦେବେ ଯେ ଆମେ ଦେଖମା। ଦେଖ, ଏଇଟା ପହଲା ଦିଆହେଇଛେ, ଦେଖ, ବରଗଡ଼ CSC Talpali ଦିଆହେଇଛି, ଯେନ୍ଟାକି ଛଅଟା ପୋଷ୍ଟ ଅଛି ଭ୍ୟାକେନ୍ସି, ଏଇଟା ଦେଖିପାରୁଥିବ ହେଲା। ସବୁ ଏନ୍ତା CSC centre ବେଲେ କାଣା? କମ୍ୟୁନିଟି ହେଲ୍ଥ ସେଣ୍ଟର। ଆଉ ଗୋଟେ ଦେଖ, ଇନ 3 ନମ୍ବର ଥିବା PHC ବେଲେ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ତୁମକୁ ଜବ୍ ଦିଆହେବା। ଆଉ ଏଇଟା ଦେଖ, ଜଏନିଂ ଡେଟ୍ ଏଇଟା ତୁମର ଦେଇଛେ ବା ତୁମେ କଲ୍ କରି କରି ପଚରି ପାରବ ସେ ନମ୍ବରକେ। ଏଇଟା କାଲିର ଅପଡ଼େଟ୍ ହେଲା, 13/8/2025 ନେଇକରି 26/8/2025 ତକ୍ ଏଇଟା ତାକର ଜଏନିଂ ଡେଟ୍ ରହେବା। ବା କଲ୍ କରି କରି ତୁମେ ଆଉ ବି ଇନଫର୍ମେସନ୍ ପଚରି ପାରବ ହେଲା। ସବୁ CSC ଆଉ PHCରେ ଭ୍ୟାକେନ୍ସି ମାନେ ରହିଛେ, ଏଇଟା ତୁମେମାନେ ଦେଖିପାରୁଥିବ ସବୁ ତୁମର ବ୍ଲକରେ। ଠିକ୍ ଅଛେ, ତ ନେକ୍ସଟ ଆଉ କାଣା କାଣା ଲାଗ୍ବା, ତାର ଜେରକ୍ସ କାଣା କାଣା ଅଛି, ଆମେ ଟିକେ ଡିସ୍କସନ୍ କରିଦେମା। ଦେଖ, ସର୍ତ୍ତାବଳୀ ଦେଇଛି 1 ନମ୍ବର ଦେଖ, ପ୍ରାର୍ଥୀ ଶାରୀରିକ ବା ମାନସିକ ବିକଳାଙ୍ଗ ହୋଇନଥିବେ ହେଲା। ମାନେ ଧର କିଏ ନା ପାଗଲ ପୁଗଲା ନି ହେଇଥିବାର କଥା ଆଉ କିଏ ବିକଳାଙ୍ଗ ନେଇ ହେଇଥିବାର କଥା ବୋଲି କୁହାହେଉଛି, ପହଲା ପଏଣ୍ଟ। ତାପରେ 2 ନମ୍ବର ପଏଣ୍ଟ ଦେଖ, ପ୍ରାର୍ଥୀଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ଅଭିଯୋଗ ନଥିବା ଆବଶ୍ୟକ। ବେଲେ କେନ୍ସି ବି ତୁମର ଉପରେ କେସ୍ର ଚାର୍ଜ ନାଇଁ ଥିବାର କଥା, ଯାହାର ପ୍ରମାଣରେ ପ୍ରାର୍ଥୀ ସ୍ଥାନୀୟ ସରପଞ୍ଚ ଓ ପୋଲିସ ଅଧିକାରୀଙ୍କ ଠାରୁ ଚରିତ୍ରପତ୍ର ଉପସ୍ଥାପନ କରିବେ ହେଲା। ତୁମେ ସରପଞ୍ଚର ଲିଖା ଗୋଟେ ନାଇଁ ତ ଆଉ ଗୋଟେ କାଣା ପୁଲିସ ଅଧିକାରୀନୁ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ଟାଇପ୍ର ଗୋଟେ ଯେନ୍ ଲିଖିକରି ଦେସନ୍, ସେଟା ତୁମେ ଧରିକରି ଆସ୍ବ। ଡକୁମେଣ୍ଟସ୍ କାଣା କାଣା ଲାଗୁଛେ ଦେଖିନିଅ। ପହଲା ଲାଗୁଛେ ଦେଖ, ଶିକ୍ଷାଗତ ମୂଳ ପ୍ରମାଣପତ୍ର ଓ ତାର ଜେରକ୍ସ କପି, ଅରିଜିନାଲଟା ଆଉ ଜେରକ୍ସ ଧରିଥିବ। ତାପରେ 2 ନମ୍ବର ଦେଖ ଦେଇଛେ ଏଇଟା ପାଞ୍ଚ ଗୋଟି ପାସପୋର୍ଟ ସାଇଜ୍ ଫଟୋ। 3 ନମ୍ବର ଦେଖ, ଏଇଟା ଦୁଇଟି post card size family photo, family photo ଲାଗି କହିଛନ୍ ବାଇ ଲାଗୁଛେ ଏଇଟା। ତାପରେ ଡିଟେଲ୍ସ ପଚାରି ଦେବ, 3 ନମ୍ବର କାଣା ହେଇଛି ଡିଟେଲ୍ସ ଟିକେ ପଚାରି ଦେବ କଲ୍ କରି କରି, ଯେନ୍ ନମ୍ବର ଦିଆହେଇଛେ। ତାପରେ 4 ନମ୍ବର ଦେଖ, ସ୍ଥାନୀୟ ସରପଞ୍ଚ ଓ ପୁଲିସ ଅଧିକାରୀଙ୍କ ଠାରୁ ଚରିତ୍ର ପତ୍ର ବା ଆମର ଯେନ୍ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ କହୁଛେ, ସେଟା ଧରିକରି ଏଟା ଆନବ ତାକର୍ନୁ। ଆଉ 5 ନମ୍ବର ଦେଇଛେ ଆଧାର କାର୍ଡ଼ ଧରିକରି ଯିବ, ସମକିର ଜେରକ୍ସ କପି ମାନେ ବି ଧରିକରି ଯାଇଥିବ ଅରିଜିନାଲଟା ସାଙ୍ଗେ ସାଙ୍ଗେ। ଦେଖ, କାର୍ଯ୍ୟସ୍ଥଳୀ ବେଲେ କାର୍ଯ୍ୟ ଆମକୁ କାମ କେନ କରବାର୍କେ ଦେବେ, ସରକାରୀ, ବେସରକାରୀ ହେଲା। ଦେଖ, ଶିଳ୍ପାଞ୍ଚଳ ଖଣି ଖନନ, ବ୍ୟାଙ୍କ, ATM, hospital. ତାପରେ ଦେଖ, ଯୋଗାଯୋଗ ସମୟ ଯଦି ଆମେ ତାହାକୁ କଲ୍ କର୍ମା, ସକାଳର 8ନୁ ଧରିକରି ରାତିର 9 ବଜେ ତ ଆମେ ତାହାକୁ କଲ୍ କରିକରି ପଚରେଇ ପାର୍ମା। ଯୋଗାଯୋଗ ନମ୍ବର ଏଇଟା ଦିଆହେଇଛି, ଦେଖ ଏଇଟା ହେଲା, ଯେନ୍ କହିଲି ଷ୍ଟାର୍ଟିଂନୁ, ସେହି ନମ୍ବରରେ ତୁମେ ଆରାମସେ କଲ୍ କରି କରି ପଚରେଇ ଦେବ। ଠିକ୍ ଅଛେ? ତ ଏନ୍ତା ଭଲ୍ ଭଲ୍ ଇନଫର୍ମେଟିଭ୍ ଭିଡ଼ିଓ ପାଇବାର୍ ଲାଗି ଚାହୁଁଛ ବେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବାଟା ନାଇଁ ଭୁଲବ, ହେଲା। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରବ ଆଉ ଭିଡ଼ିଓକେ ତୁମର ସାଙ୍ଗମାନଙ୍କ ନିକେ ସେୟାର କରିଦେବ, ସେମାନେ ଜାଣିପାରବେ। ଠିକ୍ ଅଛେ? ତ thank you so much.